ପବ୍ଲିକ ଗ୍ରିଭାନ୍ସ ଯାହାକି ଆମର ସରକାର ଆସିଲା ପରେ ପ୍ରଥମ ଥର ପାଇଁ 42 ମୌଜାଠାରେ ପବ୍ଲିକ ଗ୍ରିଭାନ୍ସ କରାଯାଉଛି। ପ୍ରତି ମାସରେ ଥରେ ଲେଖା କରାଯିବ, ଯାହାକି ପବ୍ଲିକଙ୍କର ପ୍ରୋବ୍ଲେମ୍ ଇସ୍ୟୁକୁ, ଗ୍ରିଭାନ୍ସକୁ ଆମେ ନେଇକିନି ୱାନ୍ ମନ୍ଥ ଭିତରେ ଆମେ will try to resolve those things. ନିଶ୍ଚୟ ଚ୍ୟାଲେଞ୍ଜ ଅଛି, ତା ସହିତ ଆମକୁ ପ୍ରତି ମାସରେ ଥରେ ଲେଖା କଲେ ଆସ୍ତେ ଆସ୍ତେ ସ୍ଲୋ ହେଇଯିବ ଇସ୍ୟୁ ଗୁଡ଼ାକ। ଯେହେତୁ ଗଭର୍ଣ୍ଣମେଣ୍ଟ ପରେ ପ୍ରଥମ ଥର କରାଯାଉଛି, ତାପରେ ନେକ୍ସଟ ମାସରେ କଲେ ଆହୁରି କମିଯିବ ଇସ୍ୟୁ ଗୁଡ଼ାକ। ଆଇନ ଶୃଙ୍ଖଳା ଏପର୍ଯ୍ୟନ୍ତ ଯେଉଁଟା ଜଷ୍ଟିସ୍ ଯେଉଁ ଲୋକକୁ ପବ୍ଲିକ ମିଳିବା କଥା ମିଳିବ, ଆଉ ଯାହାକି ବି ପବ୍ଲିକ ଭାଇଲେନ୍ସକୁ ଆମେ ଟଲରେଟ୍ କରିପାରିବା ନାହିଁ, ଯାହାକି as per the rule it will be good. ଆମର 100 ଦିନ ପୁରିଲା ସରକାରଙ୍କର, ଏପର୍ଯ୍ୟନ୍ତ ଫଙ୍କସନିଂ ଆମର ଫୁଲି ଷ୍ଟାର୍ଟ ହେବ, ଯାହାକି ଆମର ଷ୍ଟ୍ରିମଲାଇନ୍ କରାଯାଉଛି ପ୍ରଶାସନ ସହିତ ସବୁ ଅଧିକାରୀଙ୍କର। ତାପରେ ବଜେଟ୍ ସରିଲା ପରେ, ବଜେଟ୍ ଆସିଲା ପରେ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ଏଥିରେ କୌଣସି ରାଜନୈତିକ କିଛି ଷଡ଼ଯନ୍ତ୍ର ରହିବ, ରାଜନୈତିକ ଉର୍ଦ୍ଧ୍ୱରେ ରହି ଲୋକମାନେ ଯେଉଁମାନେ ପାଇବା ଉପଯୁକ୍ତ ଡିଜର୍ଭ ତାଙ୍କୁ ହିଁ ଦିଆଯିବ ସରକାର ଯୋଜନା।